ବାରମ୍ବାର ଗୁହାରି କରିବା ପରେ ବି କେହି ଶୁଣୁନଥିବାର ଅଭିଯୋଗ କରିଛନ୍ତି ଗ୍ରାମବାସୀ। କାଳ ଡ୍ୟାମ ନିର୍ମାଣ ସମୟରେ ପ୍ରାୟ 30ରୁ ଅଧିକ ପରିବାରକୁ ବିସ୍ଥାପିତ କରାଯାଇ ବଡ଼ଖମଣ ପଞ୍ଚାୟତ କୁଟଲିଂ ରାଜସ୍ୱ ଗ୍ରାମରେ ଥଇଥାନ କରାଯାଇଥିଲା। ଥଇଥାନ ସମୟରେ ଜମିପଟ୍ଟା ପ୍ରଦାନ କରାଯିବା ସହିତ ସମସ୍ତ ସରକାରୀ ସୁବିଧା ଯୋଗାଇ ଦିଆଯିବ ବୋଲି କୁହାଯାଇଥିଲା। ପଟ୍ଟା ମିଳିନଥିବାରୁ ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷାରୁ ବଞ୍ଚିତ ହେଉଛନ୍ତି। ଏପଟେ ଗ୍ରାମବାସୀମାନେ ଉଦଳା ବନ ବିଭାଗ ରେଞ୍ଜରକୁ ଭେଟିଥିଲେ ମଧ୍ୟ ରେଞ୍ଜର ତାଙ୍କୁ ଦୁର୍ବ୍ୟବହାର କରିଥିବାର ଅଭିଯୋଗ ହୋଇଛି। ତୁରନ୍ତ ଗ୍ରାମବାସୀଙ୍କୁ ପଟ୍ଟା ପ୍ରଦାନ କରାନଗଲେ ଆଗାମୀ ଦିନରେ ଗ୍ରାମବାସୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ଆମ ଅସୁବିଧା ଗୁଡ଼ିକୁ ଜଣାଇବା ପାଇଁ କଲେକ୍ଟର ପାଖକୁ ଆସିଛୁ। ଆମର ମେନ୍ ଅସୁବିଧା ହେଉଛି ଯେ ଆମେ ଯେଉଁଠୁ ରହୁଛୁ ତା'ର ଟିକଟ ପତା ପଟା କିଛି ନାହିଁ, ଯାହାଦ୍ୱାରା କି ପିଲା ଛୁଆମାନେ ପଢ଼ିବା ପାଇଁ ଅସୁବିଧା ସୃଷ୍ଟି ହେଉଛି। ଆଉ ଆଗରୁ ଏ ବାବଦରେ ବି ବହୁତ ଜଣେଇଥିଲୁ ବି, ଯେଠି ଯେଠି ଜଣେଇବା କଥା ସେମାନେ ବି ଶୁଣି ନଥିଲେ।
ଆମେ କାଳ ପ୍ରୋଜେକ୍ଟ ଲୋକ, ଆମେ 40 କି 42 ବର୍ଷ ହେଲାନି ଆମକୁ ଉଠେଇ ଦେଲେନି। ଆଉ ତାପରେ ଟିକଟ ପତ୍ର ଆମର କିଛି ନାହିଁ। ଆଉ ସରକାର ବି ଯେ କଥା ଦବା କଥା କହିଥିଲେ ସେ କଥା ବି ଆମକୁ ସେ କାମ କରିନାହାନ୍ତି।
ସରକାରୀ ମଦ ଦୋକାନରେ ତାଲା ପକାଇଲେ ମହିଳା।